ଶୁଣନ୍ତୁ, ଇଏ ଗୋଟେ ଆଜି ଗୋଟେ ସମ୍ମିଶ୍ରିତ ପ୍ରୋଗ୍ରାମ। ଆମେ ଏଇ ଯେଉଁ ଜାତି ଜାତକ ଯୌତୁକ ଶୂନ୍ୟ ବିବାହ ଆନ୍ଦୋଳନ କରିଛୁ, ପ୍ରେମ ଭିତ୍ତିରେ ଯେଉଁ ବାହାଘର ହେବ, ଯେଉଁଥିରେ ବ୍ରାହ୍ମଣର ପାଦ ପଡ଼ିବ ନାହିଁ, ବାଣ ବାଜାର କିଛି ମାହୋଲ ରହିବ ନାହିଁ, ବୁଝିଲେ କି? ସିମ୍ପଲ୍ ୱେରେ ବାହାଘର ହେବ, ଫୁଲମାଳ ଏକ୍ସଚେଞ୍ଜ କରିକି। ଏ କାର୍ଯ୍ୟଧାରା ଆମେ ଆରମ୍ଭ କରିଥିଲୁ 1974 ମସିହା ଜୁନ୍ ମାସ 9 ତାରିଖରେ। ସେଇଟା ନନ୍ଦିନୀ ଦେବୀଙ୍କ ଜନ୍ମଦିନ ଥିଲା। ନନ୍ଦିନୀ ଦେବୀକୁ ଆମେ ବାଛିଥିଲୁ ଏଇଥିପାଇଁ, ସିଏ ଗୋଟେ ବଡ଼ ମହିୟସୀ ମହିଳା, ମହନୀୟା ମହିଳା ଏବଂ ତାଙ୍କର ଷ୍ଟାମିନା ଥିଲା। ଆଉ ମୋ ଭଳିଆ ଲୋକ, ମୁଁ ଯିଏ ମୁହଁ ଖୋଲି କଥା କହେ, ମୋତେ ବହୁତ ଲୋକ ଡରିଯାଆନ୍ତି ବି ମୁଁ ମୁହଁ ଖୋଲି କହୁଛି ବୋଲି। ସିଏ ମୋତେ ଚାକିରିରୁ ବିଦା କରିଦେଇଥିଲେ। ଆମର ଯେଉଁ କବି ରମାକାନ୍ତ ରଥ, ଯିଏ ଥିଲେ IAS officer, ଶିକ୍ଷା ବିଭାଗର ସଚିବ ଥିଲେ, ତାଙ୍କର ନିଷ୍ଠୁର ହୃଦୟ, ସେ କବିତାରେ କ'ଣ ଫୁଟେଇଛନ୍ତି ମୁଁ ଜାଣିନି। ତାଙ୍କର ପ୍ରାକ୍ଟିକାଲ ଲାଇଫରେ ମୁଁ ଗୋଟେ ମୋର ଗୋଟେ ମତ ରଖିଲି ବୋଲି ସେ ମୋତେ ବହୁ ହନ୍ତସନ୍ତ କରିଛନ୍ତି। ମୋ ଇନକ୍ରିମେଣ୍ଟ କାଟିଛନ୍ତି, ମୋତେ ଚାକିରିରୁ ବିଦା କରିଛନ୍ତି, ସସ୍ପେଣ୍ଡ କରିଛନ୍ତି। ମୁଁ ଯେତେବେଳେ ସସ୍ପେନ୍ସନ୍ ଭିତରେ ଥିଲି, ଅଧା ଦରମା ମୋର ପାଇବାର ଗୋଟେ ଅଧିକାର ଥିଲା, ତା ମଧ୍ୟ ମୋତେ ମିଳୁନଥିଲା। ମୋତେ ମୋ ସାର୍ ଗିରୀଶ ଚନ୍ଦ୍ର ପଟ୍ଟନାୟକ ସେତେବେଳେ ବଞ୍ଚେଇଛନ୍ତି, ଯେ ଯାହାଙ୍କ ପଇସାରେ ମୁଁ ପାଠ ପଢ଼ିଥିଲି। ମୋ ନନା ବୋଉଙ୍କ ହାତରେ ପଇସା ନଥିଲା। ତ ସେଇ ନନ୍ଦିନୀ ଶତପଥୀ ଯେତେବେଳେ କ୍ଷମତାକୁ ଆସିଲେ, ବିଶ୍ୱନାଥ ଦାସ ଗଭର୍ଣ୍ଣମେଣ୍ଟ ଗଲା, ନନ୍ଦିନୀ ଶତପଥୀଙ୍କ ସରକାର ଆସିଲା, ସେତେବେଳେ ସିଏ ଦୟା ପରବଶ ହେଇ ମୋତେ ପୁଣି ଚାକିରିକି ଆଣିଲେ। ମୁଁ ପଲିଟିକାଲ ସାଇନ୍ସ ତାପରେ ପଢ଼େଇଲି। ମୁଁ ଚାକିରିକି ଆସିଲା କ୍ଷଣି ବାହାଘର ବିବାହ କରିବାର ସୁଯୋଗ ପାଇଲି। କହିଲେ ମୋତେ ମୋର ଚାକିରି ନାହିଁ, ଇଏ ନାହିଁ, ମୁଁ ଗୋଟେ ଗରିବ ଘରର ଛୁଆ, ମୁଁ କେଉଁ ବିଜୁ ପଟ୍ଟନାୟକ ପୁଅ ନା ଆଉ ଗୋଟେ କେଉଁ ଧନୀ ଲୋକର ପୁଅ, କେଉଁ କଣ୍ଟ୍ରାକ୍ଟର ପୁଅ, ତ ଆମ ପାଖରେ ପଇସା ପତ୍ରର ଅଭାବ। ତେଣୁ ମୁଁ ନନ୍ଦିନୀ ଦେବୀ ମୋତେ ବଞ୍ଚେଇ ଦେଲେ। ଲେଟର୍ ସେ ନନ୍ଦିନୀ ଦେବୀଙ୍କର ସେଇ ଯେଉଁ ମହନୀୟ ହୃଦୟ ଥିଲା, ତାଙ୍କ ପାଖରେ ଯେଉଁ ମାନବିକତା ଥିଲା, ତାକୁ ଆଜି ସମ୍ମାନ ଜଣାଉଛୁ ସେଥିପାଇଁ ତାଙ୍କୁ। ଆଉ ତାପରେ ସିଏ ତାଙ୍କର ଗୋଟେ ବଡ଼ ଜିନିଷ ଥିଲା ଯେ ଆମର ଓଡ଼ିଶାରେ ଯେତେ ଟିକି ଟିକି ଛୁଆ ଜନ୍ମ ହେଉଛନ୍ତି, ସମସ୍ତେ ଆଗ ପାଠ ପଢ଼ିବେ, ପ୍ରାଇମେରୀ ଏଜୁକେସନକୁ ବହୁତ ଗୁରୁତ୍ୱ ଦିଆହେବ, ୟୁନିଭର୍ସିଟି ଏଜୁକେସନ୍ ପଛ ଚୁଲିକି ଯାଉ, ପ୍ରାଇମେରୀ ଏଜୁକେସନ୍ ଗୁରୁତ୍ୱ ପାଇବ। ଏ କଥା ଲଢ଼େଇ କରିଥିଲେ ସେ DPI ସେ ସମୟର ବିଧୁଭୂଷଣ ଦାସଙ୍କ ସହିତ। ତାଙ୍କର ପଡ଼ିଲା ନାହିଁ ଏ ବିଷୟରେ, ସେ ବିଧୁଭୂଷଣ ଦାସଙ୍କୁ DPI ପୋଷ୍ଟରୁ ହଟେଇ ଦେଇଥିଲେ। ତେଣୁ ମୁଁ ମୋ ଜାଣିବାରେ ନନ୍ଦିନୀ ଦେବୀଙ୍କର ପ୍ରତିଭା ଥିଲା, ସଂକଳ୍ପ ଥିଲା, ସେ ଅନୁସାରେ ଆଗକୁ ମାଡ଼ିଯିବାର ତାକତ ତାଙ୍କର ଥିଲା। ତାଙ୍କୁ ଇନ୍ଦିରା ଗାନ୍ଧୀ ପ୍ରଧାନ ଏଠି ମୁଖ୍ୟମନ୍ତ୍ରୀ କରିଥିଲେ। ତ ଇନ୍ଦିରା ଗାନ୍ଧୀ ଗୋଟେ ସମୟରେ ତାଙ୍କ ପୁତ୍ର ଲୋଭ ସଞ୍ଜୟ ଗାନ୍ଧୀଙ୍କ ପ୍ରେମରେ ପଡ଼ିଥିଲେ, ସେଥିପାଇଁ ତାଙ୍କୁ ଏଠି ମୁଖ୍ୟମନ୍ତ୍ରୀ ପଦବୀରୁ ସେଇ ବି କହିଲେ ଆପଣ ହଟିଯାଆନ୍ତୁ। କାହିଁକିନା ନନ୍ଦିନୀ ଶତପଥୀ ମନା କଲେ, ମୁଁ ଆପଣଙ୍କୁ ନମସ୍କାର କରିବି, ଆପଣ ପୁଅଙ୍କୁ ନମସ୍କାର କରିବିନି, ସଞ୍ଜୟ ଗାନ୍ଧୀଙ୍କୁ ନମସ୍କାର କରିବିନି। ସଞ୍ଜୟ ଗାନ୍ଧୀଙ୍କ ଚପଲ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଗୋଟେଇକି ହାତରେ ଧରିବାର ଦୃଷ୍ଟାନ୍ତ ଅଛି। ସେଭଳି ଦୃଷ୍ଟାନ୍ତ ତିଆରି କରିନାହାନ୍ତି ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ବ୍ୟକ୍ତି ମର୍ଯ୍ୟାଦା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଉ ଆମ ଦେଶର ନିର୍ବାଚନ ପଦ୍ଧତି, ଆମ ଦେଶର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ବାଟରେ ହେଉଛି, ଏଥିରେ ତ୍ରୁଟି ଅଛି ବୋଲି ଅନେକ ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରଧାନମନ୍ତ୍ରୀଙ୍କ ପାଦ ଚାଟିବାକୁ ପଡ଼ୁଛି। ଧର ଆମ ମୋହନ ମାଝୀ ଯଦି ଟିକେ କ'ଣ କହିବେ, ସେଠୁ ଦିଲ୍ଲୀରୁ ଖବର ଆସିବ ଯେ ଇସ୍ତଫା ଦିଅ ସାଙ୍ଗେ ସାଙ୍ଗେ। ଏଇଟା ହେବା କଥା ନୁହଁ। ପ୍ରତ୍ୟେକ ମୁଖ୍ୟମନ୍ତ୍ରୀ ତାଙ୍କ ନିଜର ଦାମ୍ଭିକତା ଉପରେ ଛିଡ଼ା ହେବେ, ତାଙ୍କ ପୃଷ୍ଠଭୂମି ଉପରେ ଛିଡ଼ା ହେବେ। ସିମିଲାରଲି ପ୍ରଧାନମନ୍ତ୍ରୀ ତାଙ୍କ ପୃଷ୍ଠଭୂମି ଉପରେ ଛିଡ଼ା ହେବେ। କେହି କାହା ଗୋଡ଼ ଟାଣି ପାରିବେନି। ଏ ବ୍ୟବସ୍ଥା ଆମ ସମ୍ବିଧାନର କି ଆମର ଏପର୍ଯ୍ୟନ୍ତ ଭଲ ଭାବରେ ହେଇନାହିଁ।